ଆଜିର ସମୟରେ ଯୁବପିଢ଼ିଙ୍କ ଭିତରେ ଏମିତି ଅନେକ ଜଣ ଅଛନ୍ତି, ଯେଉଁମାନେ ନିଜ ମୋବାଇଲ ଫୋନରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଯେତେବେଳେ ଗୁଗୁଲରେ ସର୍ଚ୍ଚ କରନ୍ତି ଧନୀ ହେବାର ଫର୍ମୁଲା କ'ଣ ରହିଛି, ଅର୍ଥାତ୍ ଟଙ୍କା ରୋଜଗାର କରିବାର ଫର୍ମୁଲା କ'ଣ। କିନ୍ତୁ ପ୍ରକୃତରେ ସେଇଭଳି କିଛି ଫର୍ମୁଲା ରହିଛି କି? କିଛି ପନ୍ଥା, କିଛି ଉପାୟକୁ ଆପଣାଇ ଆପଣ ସଫଳତା ପାଇପାରିବେ କି ବା ଧନୀ ହେଇପାରିବେ କି? ଗୋଟେ ଉଦାହରଣ ଆଜି ସାମ୍ନାକୁ ଆସିଛି। ଯେଉଁ ବ୍ୟକ୍ତିଙ୍କ ଉଦାହରଣ ଦିଆଯାଉଛି, ସେ ବର୍ତ୍ତମାନ ସମୟରେ ଏଭଳି ସଫଳତା ପାଇଛନ୍ତି ବା ଏମିତି ସେ ତାଙ୍କର ଜୀବନ ଯାତ୍ରାକୁ ଆଗେଇ ନେଇଛନ୍ତି, ଯାହା ଅନ୍ୟଙ୍କ ପାଇଁ ଆଜି ପ୍ରେରଣା ସାଜିଛି। ଆମେ କହୁଛୁ ଆଇଡି ଫ୍ରେଶ ଫୁଡର ମାଲିକ ପିସି ମୁସ୍ତଫାଙ୍କ କଥା, ଯିଏକି ନିଜ ପରିଶ୍ରମ ବଳରେ 10 ଟଙ୍କାରୁ ଆରମ୍ଭ କରି 2000 କୋଟି ଟଙ୍କାର ମାଲିକ ହୋଇଛନ୍ତି। ତେବେ ତାଙ୍କର ଏଇ ପୁରା ଯାତ୍ରା କେମିତି ଥିଲା, କେମିତି ସେ ଆଇଡି ଫ୍ରେଶ ତିଆରି କରିଥିଲେ ଆଉ କେମିତି ଗୋଟିଏ ଗରିବ ପରିବାରରୁ ଆସି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ନଜର ପକାନ୍ତୁ ତାଙ୍କ ପୁରା ଜୀବନ ଯାତ୍ରା ଉପରେ। 10 ଟଙ୍କାରୁ 2000 କୋଟିର ମାଲିକ, ଗରିବ ପରିବାରରୁ ଆସିଥିବା ପିସି ମୁସ୍ତଫା 50 ବର୍ଗ ଫୁଟର ଗୋଟିଏ ଘର ଭିତରେ ରହୁଥିଲେ, ଯେଉଁଠି ତାଙ୍କ ବାପା ମା ଏବଂ ଅନ୍ୟ ଭାଇ ଭଉଣୀ ରହୁଥିଲେ। କେରଳର ୱାୟନାଡର ଏକ ଛୋଟ ଗାଁରେ ପିସି ମୁସ୍ତଫାଙ୍କର ଜନ୍ମ। ତାଙ୍କ ବାପା ଜଣେ ଦିନ ମଜୁରିଆ, ଯାହାଙ୍କୁ 10 ଟଙ୍କା ପ୍ରତିଦିନ କାମ ବାବଦରେ ମିଳୁଥିଲା। ଷଷ୍ଠ ଶ୍ରେଣୀରେ ଫେଲ୍ ହୋଇଥିଲେ ମୁସ୍ତଫା, ଆଉ ତାପରେ ଘର ପାଇଁ କାମ କରିବାକୁ ମନସ୍ଥ କରିଥିଲେ। ଘରର ଆର୍ଥିକ ପରିସ୍ଥିତିକୁ ଦେଖି ସହଯୋଗ କେମିତି କରାଯାଇପାରିବ, ସେଥିପାଇଁ ଗାଁରେ କାଠ ବିକିବା ଆରମ୍ଭ କଲେ। ଜଙ୍ଗଲରୁ କାଠ ସଂଗ୍ରହ କରି ଗାଁ ଲୋକଙ୍କୁ ବାଣ୍ଟିବା ବା ବିକ୍ରି କରିବା ଆରମ୍ଭ କରିଥିଲେ ଏବଂ ଏଇଭଳି ଭାବରେ କିଛି କିଛି ଟଙ୍କା ସଞ୍ଚୟ କରି ପ୍ରଥମେ 150 ଟଙ୍କା ସଞ୍ଚୟ କରିଥିଲେ ଆଉ ସେଥିରେ ଗୋଟିଏ ଛେଳି କିଣିଥିଲେ ପିସି ମୁସ୍ତଫା। ପରେ ଗାଈ କିଣିବା ପାଇଁ ସେଇ ଛେଳିଟିକୁ ବିକ୍ରି କରିଦେଇଥିଲେ। ଆଉ ଏହାପରେ ଧୀରେ ଧୀରେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥିଲା। 3 ଓଳି ଅତି କମରେ ଖାଦ୍ୟ ସେମାନେ ଖାଇବାକୁ ପାଉଥିଲେ। କିନ୍ତୁ ପାଠପଢ଼ାରୁ ଦୂରେଇ ଯାଉଥିବା ମୁସ୍ତଫାଙ୍କ ପାଇଁ ସ୍ୱର ଉଠାଇଥିଲେ ତାଙ୍କର ଶିକ୍ଷକ ଏବଂ ପୁଣି ଥରେ ବହି ମୁହାଁ ହୋଇଥିଲେ ସେ। କମ୍ପ୍ୟୁଟର ସାଇନ୍ସରେ ସ୍ନାତକୋତ୍ତର ହାସଲ କରିବା ପରେ ଏନ୍ଆଇଟିରେ ପାଠ ପଢ଼ିଥିଲେ ପିସି ମୁସ୍ତଫା। ବିଦେଶରେ ବଡ଼ କମ୍ପାନୀରେ ଚାକିରି ମଧ୍ୟ ମିଳିଥିଲା। କିନ୍ତୁ ଚାକିରିରେ ଯୋଗଦାନ କରିବା ଆଗରୁ ସେ ଆଇଆଇଏମ୍ରୁ ଏମବିଏ ପାଠ ପଢ଼ିଥିଲେ। ଆଉ ଏଇ ପାଠ ପଢ଼ିବା ସମୟରେ ହିଁ ସେ ଆଇଡି ଫ୍ରେଶ ଫୁଡ ବାବଦରେ ଚିନ୍ତା କରିଥିଲେ। 2005ରେ ସେ ଆଇଡି ଫ୍ରେଶ ଫୁଡ ଆରମ୍ଭ କରିଥିଲେ। ସକାଳ ଜଳଖିଆ ପାଇଁ ମୁସ୍ତଫାଙ୍କ କମ୍ପାନୀ ଖାଦ୍ୟ ତିଆରି କରିଥାଏ। ଦୋସା ଇଡଲିର ଯେଉଁ ବ୍ୟାଟର ରହିଥାଏ ବା ଦୋସା ଇଡଲି ତିଆରି କରିବା ପାଇଁ ଯେଉଁ ଆଣ ଦରକାର ହୁଏ ବୋଲି ଆମେ କହୁ, ତାକୁ ତିଆରି କରେ ମୁସ୍ତଫାଙ୍କ କମ୍ପାନୀ। ଆଉ ପ୍ରାରମ୍ଭିକ ପର୍ଯ୍ୟାୟରେ ଦିନକୁ ମାତ୍ର 10 ପ୍ୟାକେଟ୍ ସେ ବିକୁଥିଲେ, ଯେଉଁ 10 ପ୍ୟାକେଟ୍ ବିକ୍ରି କରିବା ପାଇଁ ମଧ୍ୟ ତାଙ୍କୁ ବେଶ କଷ୍ଟ କରିବାକୁ ପଡୁଥିଲା, କାରଣ ଘରେ ସାଙ୍ଗେ ସାଙ୍ଗେ ଆଣ ତିଆରି କରି ଖାଦ୍ୟ ବନାଇବାର ଯେଉଁ ପରମ୍ପରା ଭାରତୀୟଙ୍କର ରହିଛି, ସେମାନଙ୍କ ମନରେ ଇଏ ଚିନ୍ତାଧାରା ସୃଷ୍ଟି କରିବା ଯେ ପ୍ୟାକେଟ୍ ଫୁଡ୍ ବି ଭଲ ହୋଇପାରେ, ପ୍ୟାକେଟ୍ ଫୁଡ୍ ବି ବ୍ରେକଫାଷ୍ଟରେ ବା ସକାଳ ଜଳଖିଆରେ ଆମେ ବ୍ୟବହାର କରିପାରୁ, ତାକୁ ଗ୍ରହଣ କରିବା ବେଶ କଷ୍ଟ ହୋଇଥିଲା। ଆଉ ପିସି ମୁସ୍ତଫା କିନ୍ତୁ ଏବେ ବ୍ରେକଫାଷ୍ଟ କିଙ୍ଗ ଭାବରେ ବେଶ ଜଣାଶୁଣା। 50,000 ଟଙ୍କା ନିବେଶରୁ ଆରମ୍ଭ ହୋଇଥିବା କମ୍ପାନୀର ବାର୍ଷିକ ଆୟ ଏବେ 2000 କୋଟିରୁ ଅଧିକ ହୋଇସାରିଛି।